ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ପିଲେ ପଢ଼ିବା। ପିଲେ, ମୋର ଟିକେ ଅକ୍ଷର ଖରାପ ପିଲେ, ଟିକେ ଆଡ଼ଜଷ୍ଟ କରିବ ଦେଖିକି। ଆମେ ଆଜି ସଂଖ୍ୟା ବିଷୟରେ ପଢ଼ିବା, ବିଭିନ୍ନ ପ୍ରକାର ସଂଖ୍ୟା। ପିଲେ, ଫାଷ୍ଟ ଆମେ ସଂଖ୍ୟାକୁ ଯିବା। ସଂଖ୍ୟାର ପ୍ରଥମ ଭାଗରେ ଆସିବ ଗଣନ ସଂଖ୍ୟା, ଯାହାକୁ ଆମେ ମଧ୍ୟ ସ୍ୱାଭାବିକ ସଂଖ୍ୟା ବୋଲି କହନ୍ତି। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କହନ୍ତି। ଏହାକୁ ଇଂଲିଶରେ ନ୍ୟାଚୁରାଲ ନମ୍ବର୍ସ ବୋଲି କୁହାଯାଏ। ଏହାକୁ ସେଟ୍ ଭାଷାରେ ସେଟ୍ ସଂକେତ ଅନୁସାରେ କ୍ୟାପିଟାଲ ଏନ୍ ରୂପେ ପିଲେ ସୂଚିତ କରାଯାଏ। ଗଣନ ସଂଖ୍ୟା ପିଲେ କ'ଣ? ଆମକୁ ଯାହା ଗଣିବାରେ ସାହାଯ୍ୟ କରୁଛି, ଯେଉଁ ସଂଖ୍ୟା ଗୁଡ଼ିକ ସାହାଯ୍ୟରେ, ଯେଉଁ ସଂଖ୍ୟା ଗୁଡ଼ିକ ସହାୟତାରେ ଆମେ ଗଣନ କରିପାରନ୍ତି, ବାସ୍ତବ ଜିନିଷକୁ ଗଣିପାରନ୍ତି। ବାସ୍ତବ ଜିନିଷ ଅର୍ଥ କ'ଣ ପିଲେ? ମନେକର ମୁଁ 5ଟା ବହି ଧରିଛି। ତେଣୁ ମୋତେ ଯଦି କିଏ ଜଣେ ପଚାରିବ ତମ ପାଖରେ କେତୋଟି ବହି ଅଛି, ମୁଁ କହିବି ମୋ ପାଖରେ 5ଟି ବହି ଅଛି। କେବେ ବି ମୁଁ ଗୋଟେ କହିପାରିବିନି ମୋ ପାଖରେ -5ଟି ବହି ଅଛି ବୋଲି। ତେଣୁ ସେଇଗୁଡ଼ା ହେଉଛି ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ା ଆମକୁ ଗଣିବାରେ ସାହାଯ୍ୟ କରୁଛି, ଆମେ ତାକୁ କହୁଛନ୍ତି ଗଣନ ସଂଖ୍ୟା। ତାକୁ ଆମେ ସେଟ୍ ଭାଷାରେ ବା ସେଟ୍ ସଂକେତରେ କ୍ୟାପିଟାଲ ଏନ୍ ରୂପେ ପିଲେ ସୂଚିତ କରୁଛନ୍ତି। ତାହେଲେ ବର୍ତ୍ତମାନ କ୍ୟାପିଟାଲ ଏନ୍ ରେ କୋଉ କୋଉ ସଂଖ୍ୟା ରହିବେ ସେଟ୍ ଅନୁସାରେ ଦେଖିବା ଆମେ। 1, 2, 3, 4 ଏମିତି ବଢି ବଢିକା ଯିବ ପିଲେ। ତାମାନେ 1ରୁ ସିଆଡ଼କୁ ଯେତେ ସଂଖ୍ୟା ରହିଲେ ଆମେ ସମସ୍ତଙ୍କୁ ନେଇକି ଯୋଉ ସେଟ୍ଟା ତିଆରି କଲେ ପିଲେ, ଆମେ ସେ ସେଟ୍କୁ ଗଣନ ସଂଖ୍ୟା ସେଟ୍ ବା ସ୍ୱାଭାବିକ ସଂଖ୍ୟା ସେଟ୍ ବୋଲି ପିଲେ କହିଲେ। ତେଣୁ ମୁଁ ଭାବୁଛି ଗଣନ ସଂଖ୍ୟା ସେଟ୍ ବା ସ୍ୱାଭାବିକ ସଂଖ୍ୟା ସେଟ୍ ବିଷୟରେ ଆଉ କିଛି ଅସୁବିଧା ନଥିବ। ଆମେ ନେକ୍ସଟକୁ ଯିବା, ଯିଏ ତାଠାରୁ ଟିକେ ଜଷ୍ଟ ବଡ଼ ଆସିବ। କିଏ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା। ସମ୍ପ୍ରସାରିତ ଅର୍ଥ କ'ଣ ପିଲେ? ଆମେ ସାହିତ୍ୟ ଭାଷାରେ ବି ଜାଣିଲେ, ସମ୍ପ୍ରସାରିତ ଅର୍ଥ କୌଣସି ଜିନିଷକୁ ଟିକେ ଲମ୍ବେଇ ଦେବା। ତାହେଲେ ସ୍ୱାଭାବିକ ସଂଖ୍ୟାଟା କ'ଣ ଟିକେ ଲମ୍ବିଲା ବା କ'ଣ ଟିକେ ବଢିଲା ଯେ ଆମେ ତାକୁ ସମ୍ପ୍ରସାରିତ ବୋଲି କହିଲେ? ଏକ୍ସଟେଣ୍ଡେଡ ଅର୍ଥାତ୍ ଟିକେ ବଢିଗଲା। କ'ଣ ବଢିଲା? ଥିଲା କ'ଣ ପିଲେ? 1, 2, 3, 4 ସିଆଡ଼କୁ ଥିଲା। ତା ସାଙ୍ଗରେ ଆଡ୍ କିଏ ହେଇଛି ପିଲେ? ଭଲସେ ଲକ୍ଷ୍ୟ କର, 0 ଆଡ୍ ହେଇଛି, ଟିକେ ସମ୍ପ୍ରସାରିତ ହେଇଛି। ତେଣୁ ଆମେ ତାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ମଧ୍ୟ ପିଲେ କୁହନ୍ତି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏହାକୁ ପିଲେ ସାମଗ୍ରିକ ସଂଖ୍ୟା ରୂପେ ମଧ୍ୟ ଲେଖାଯାଏ, ଯାହାକୁ ହୋଲ ନମ୍ବର ବୋଲି କୁହାଯାଏ। ଏହାକୁ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର୍ସ ବୋଲି କୁହାଯାଏ। ସେଟ୍ ଭାଷାରେ ପିଲେ ଏହାକୁ ଆମେ ଦିଟା ସଂକେତରେ ଲେଖିପାରିବା। ଗୋଟେ ହେଉଛି ପିଲେ ଏନ୍ ଷ୍ଟାର, ଆଉ ଗୋଟେ ହେଉଛି ଡବ୍ଲୁ। ତାହେଲେ ଆ ଦେହରେ କ'ଣ ଉପାଦାନ ଆସିଲା? ସେଟ୍ ଭାଷାରେ ଆମେ କହିବାକୁ ଗଲେ 0, 1, 2, 3, 4 ଏମିତି ଡଟ୍ ଡଟ୍ ସିଆଡ଼ୁ ଗଲେ। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ ଜାଣିଲେ ପିଲେ, ଆମେ ନେକ୍ସଟକୁ ଯିବା, ଯାହାକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ପିଲେ, ଏମାନେ ବି ସମସ୍ତେ ଗୋଟେ ଗୋଟେ ପିଲେ ପୂର୍ଣ୍ଣ ସଂଖ୍ୟା। ଏମାନେ ହେଉଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଙ୍କ ସହିତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି ଆଉ 0 ଅଛି, ଯିଏକି ଧନାତ୍ମକ ନୁହେଁ କି ଋଣାତ୍ମକ ମଧ୍ୟ ନୁହେଁ। ତେଣୁ ଆମର ଗଣନ ସଂଖ୍ୟାରେ କେବଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ 0 ଥିଲା, ଆଉ ପୂର୍ଣ୍ଣ ସଂଖ୍ୟାରେ ଆଉ କିଏ ଆଡ୍ ହେଇଗଲା ଟୋଟାଲି ଉପରେ ପିଲେ? ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଡ୍ ହେଇଛି ପିଲେ ଦେଖ। ତାହେଲେ ପୂର୍ଣ୍ଣ ସଂଖ୍ୟା କୋଉମାନଙ୍କୁ ନେଇକି, ପୂର୍ଣ୍ଣ ସଂଖ୍ୟା ସେଟ୍ଟା କାହାକୁ ନେଇକି ପିଲେ ତିଆରି ହେଲା? ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ 0, ଯିଏକି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ନେକ୍ସଟ ଯୋଉ ପୂର୍ଣ୍ଣ ସଂଖ୍ୟା ସେଟ୍ ଆସିଥିଲେ ପିଲେ, ତାକୁ ଇଂଲିଶରେ କୁହନ୍ତି ଇଣ୍ଟିଜର୍ସ। ତାକୁ ଆମର ସେଟ୍ ଭାଷାରେ ସେଟ୍ ସଂକେତରେ ଜେଡ୍ ରୂପେ ସୂଚିତ କରାଯାଏ। ବିଭିନ୍ନ ବହିରେ ମଧ୍ୟ ଆଇ ରୂପେ ସୂଚିତ କରାଯାଏ ପିଲେ, କ୍ୟାପିଟାଲ I ରୂପେ ମଧ୍ୟ ସୂଚିତ କରାଯାଏ। ତାହେଲେ ଏଥିରେ କୋଉ ଉପାଦାନ ପିଲେ ଆସିଲା? ନା ମାଇନସ ଆସିଲା, ଅର୍ଥାତ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିଲା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିଲା ଏବଂ 0 ପିଲା ଆସିଲା, ଯିଏକି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ନେକ୍ସଟକୁ ପିଲେ ଆମେ ଗଲେ ପରିମେୟ ସଂଖ୍ୟା। ପିଲେ, ଗୋଟେ କଥା ଲକ୍ଷ୍ୟ କର, ଆମର ଯୋଉ ଉପର ଆଡୁ ଯୋଉ ସେଟ୍ ମୁଁ ଗୋଟେ ଗୋଟେ ଲେଖି ଲେଖି ଆସୁଛି, ଭଲସେ ଲକ୍ଷ୍ୟ କର ପିଲେ। ଯେତେବେଳେ ଫାଷ୍ଟ ମୁଁ ଉପର ସେଟ୍ କନି, ତା ଦେହରେ କିଛିଟା ଉପାଦାନ ଆଡ୍ ହେଇକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା, ତା ଦେହରେ କିଛିଟା ସଂଖ୍ୟା ଆଡ୍ ହେଇକି ପୂର୍ଣ୍ଣ ସଂଖ୍ୟା ହେଉଛି। ବର୍ତ୍ତମାନ ଆମେ ପିଲେ ଗଲେ ପରିମେୟ ସଂଖ୍ୟାକୁ।
ଯୋଉଟାକି ଆମର ଅଷ୍ଟମ ଶ୍ରେଣୀର ବିଷୟ ରୂପେ ଅଛି, ଯାହାକୁ ଆମେ କହୁଛନ୍ତି ପରିମେୟ ସଂଖ୍ୟା, ଯାହାର ଇଂଲିଶ ହେଉଛି ରେସନାଲ ନମ୍ବର୍ସ। ତାକୁ ଆମେ ସେଟ୍ ଭାଷାରେ ପିଲେ କ୍ୟୁ ରୂପେ ସୂଚିତ କରନ୍ତି। ତାହେଲେ ଆମେ ପିଲେ ନେକ୍ସଟକୁ ପରିମେୟ ସଂଖ୍ୟା କାହାକୁ କୁହାଯାଏ, ଆମେ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ମୁଁ ଖାଲି ଟିକେ ପରିମେୟ ସଂଖ୍ୟା କହିଦେଉଛି। ପରିମେୟ ସଂଖ୍ୟା ଗଲେ ଆମର ନବମ ଶ୍ରେଣୀରେ ଗଲେ ଆମେ ଏଇଠି ଆଉ ଗୋଟେ ଆଡ୍ ହେଇଯିବ ପିଲେ, ଅପରିମେୟ ସଂଖ୍ୟା, ଯାହାକୁ ସେଟ୍ ଭାଷାରେ କ୍ୟୁ ଡ୍ୟାସ୍ ବୋଲି ଲେଖାଯାଏ। ସେଟା ପିଲେ ନାଇନ୍ଥ କ୍ଲାସରେ ଅଛି, ଏଇଥ କ୍ଲାସରେ ନାହିଁ। ସେଟା ହେଉଛି ଅପରିମେୟ ସଂଖ୍ୟା। ନେକ୍ସଟ ପିଲେ ବାସ୍ତବ ସଂଖ୍ୟା, ଯାହାକି ହାୟର କ୍ଲାସରେ ଅଛି, ତାକୁ ଆମେ ରିଏଲ ନମ୍ବର୍ସ ବୋଲି କୁହନ୍ତି। ହେଲେ ତାକୁ ଆମେ ସେଟ୍ ଭାଷାରେ ଆର୍ ରୂପେ ସୂଚିତ କରନ୍ତି। ହେଲେ ପିଲେ, ଆମେ ସଂଖ୍ୟା ବିଷୟରେ ଧାରଣା ପାଇଲେ। ଗଣନ ସଂଖ୍ୟା ସେଟ୍ରେ 1, 2, 3, 4 ଏମାନେ ସମସ୍ତେ ଗଲେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ସେଟ୍ରେ 0, 1, 2, 3, 4 dot ଏମାନେ ସବୁ ଗଲେ। ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ଗଲା, ଋଣାତ୍ମକ ଗଲା ଆଉ ଜିରୋ ଗଲା। ପରିମେୟ ସଂଖ୍ୟାରେ ଏମାନେ ସମସ୍ତେ ରହିବେ, ତା ସହିତ ଏମାନଙ୍କ ମଝିରେ ଯୋଉ ଭଗ୍ନ ସଂଖ୍ୟା ସମସ୍ତେ ଆସିବେ, ଯୋଉମାନେ ମନେକର 1 ଆଉ 2 ଭିତରେ ଯୋଉ ସଂଖ୍ୟା ଆସିବ, ପରିମେୟ ସଂଖ୍ୟା ଗୁଡ଼ା ଆସିବ, ସେମାନେ ରହିବେ। ଆଉ ବାସ୍ତବ ସଂଖ୍ୟାରେ କୋଉମାନେ ପିଲେ ରହିବେ? ସମସ୍ତ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଏବଂ ସମସ୍ତ ପରିମେୟ ସଂଖ୍ୟା ମିଶିଗଲେ ପିଲେ ବାସ୍ତବ ସଂଖ୍ୟା ହେବ। ତା ମାନେ ପିଲେ, ତମେ ଏଥିରୁ ଗୋଟେ ଜିନିଷ ଲକ୍ଷ୍ୟ କଲ, ମୁଁ ଭାବୁଛି ତମେ ଭଲସେ ଲକ୍ଷ୍ୟ କରିଥିବ ଯେ ଉପର ଆଡୁ ଯଦି ମୁଁ ଗଡ଼େଇ ଆସେ, ତାହେଲେ ମୋର ଏନ୍ ସେଟ୍ ରହିଲା। ଏନ୍ ସେଟ୍ ଠାରୁ ଜଷ୍ଟ ଟିକେ କିଏ ବଡ଼? ଏନ୍ ଷ୍ଟାର, ଅର୍ଥାତ୍ ଏନ୍ ସବସେଟ୍ ଏନ୍ ଷ୍ଟାର। ତାଠାରୁ ପିଲେ ଆଉ ଟିକେ ଯଦି ମୁଁ ଆଡ୍ କରିମି, ତାହେଲେ ପିଲେ କିଏ ଆସିବ ନା ଜେଡ୍ ପଳେଇ ଆସିବ ପିଲେ, ଯୋଉଟା କି ଆମର ପୂର୍ଣ୍ଣ ସଂଖ୍ୟା ସେଟ୍। ଆଉ ଯଦି ପିଲେ ମୁଁ ଟିକେ ଆଡ୍ କରିମି, ତାହେଲେ ଆସିବ ମୋର କ୍ୟୁ। ଆଉ ଟିକେ ଆଡ୍ କଲେ ମୋର ଆସିବ ଆର୍। ତାହେଲେ ପିଲେ, ଇଏ ହଉଛି ଆମର ସେଟ୍ ଭାଷା ଅନୁସାରେ N subset N star subset Z subset Q subset R। ପିଲେ, ଆମେ ସବୁ ଜିନିଷ ବିଷୟରେ ଏତିକି ବାଟ ପର୍ଯ୍ୟନ୍ତ ଜାଣିପାରିଲେ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା ବିଷୟରେ ପିଲେ ଆଲୋଚନା କରିବା। ପରିମେୟ ସଂଖ୍ୟା କାହାକୁ କୁହାଯାଏ, କ'ଣ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ପିଲେ, ଆମେ ପରିମେୟ ସଂଖ୍ୟା ବର୍ତ୍ତମାନ ଆଲୋଚନା କରିବା। ପରିମେୟ ସଂଖ୍ୟା ଆମେ ପିଲେ କାହାକୁ କହିବା? ଯଦି ଏକ୍ସ ଓ ୱାଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏବଂ y not equal to 0, ଅର୍ଥାତ୍ y ଶୂନ ନୁହେଁ, ତେବେ ଏକ୍ସ ବାଇ ୱାଇ କୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ମୁଁ ପିଲେ ଏକ୍ଜାମ୍ପଲ ଗୋଟେ ଦଉଛି। ଆମେ ଏକ୍ସ ବାଇ ୱାଇ ର ରୂପରେ ଆମେ କ'ଣ ଲେଖୁଛନ୍ତି ପିଲେ? ଗୋଟେ ପିଲା ମନେକର ଲେଖିବ 2/3। ଦେଖ ପିଲେ, ଏକ୍ସ ଜାଗାରେ 2 ଅଛି, ୱାଇ ଜାଗାରେ 3 ଅଛି। ଏକ୍ସଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ୱାଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି। ଆମେ ତ ସେୟା ଲେଖିଛନ୍ତି, ଏକ୍ସ ଓ ୱାଇ ଦୁଇଟି ପୂର୍ଣ୍ଣ ସଂଖ୍ୟା। ଜଣେ ପିଲା ଲେଖିବ -2 by minus, sorry, -2/3। ଏହା ମଧ୍ୟ ପିଲା ଏକ ପୂର୍ଣ୍ଣ ପରିମେୟ ସଂଖ୍ୟା। କାହିଁକି? ଦେଖ, ଏକ୍ସ ଜାଗାରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ୱାଇ ଜାଗାରେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି। ଗୋଟେ ପିଲା ଲେଖିବ 2 ବାଇ -3। ଏହା ମଧ୍ୟ ଏକ ପିଲେ ପରିମେୟ ସଂଖ୍ୟା। ଗୋଟେ ପିଲା ଲେଖିବ -2 ବାଇ -3। ଏହା ମଧ୍ୟ ପିଲେ ଏକ ପରିମେୟ ସଂଖ୍ୟା। ପିଲେ, ମୁଁ ଏପରି ଏକ୍ଜାମ୍ପଲ ଦେବାର ଗୋଟେ ହିଁ କାରଣ ପିଲେ, ତମେ ଗୋଟେ ଜିନିଷ କ୍ଲିୟର ହୁଅ ପିଲେ, ଗୋଟେ ପରିମେୟ ସଂଖ୍ୟା ଯେତେବେଳେ ଆସୁଛି, ତାର ଲବ ଧନାତ୍ମକ, ହର ମଧ୍ୟ ଧନାତ୍ମକ ହେଇପାରିବ। ଲବ ଆଉ ହର ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇପାରିବେ, କିମ୍ବା ଲବ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ହର ଧନାତ୍ମକ ହେଇପାରିବ, କିମ୍ବା ଲବ ଧନାତ୍ମକ, ହର ଋଣାତ୍ମକ, କିମ୍ବା ଲବ ଋଣାତ୍ମକ, ହର ମଧ୍ୟ ପିଲେ ଋଣାତ୍ମକ ହେଇପାରିବ। ଏଇଭଳିଆ ଫର୍ମରେ ବହୁତ ସଂଖ୍ୟା ଆସିବ, ଯେଉଁମାନଙ୍କୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ପିଲେ, ଆଉ ଗୋଟେ ଜିନିଷ ମଧ୍ୟ ଆସିପାରିବ ଯାହାକୁ ଆମେ ପରିମେୟ ସଂଖ୍ୟା କହିବା। ମନେକର ଏକ୍ଜାମ୍ପଲ, ଆମେ 0/2କୁ ମଧ୍ୟ ପରିମେୟ ସଂଖ୍ୟା କହିବା। କାହିଁକି ପିଲେ? କାହିଁକି ଆମର ପରିମେୟ ସଂଖ୍ୟା ନ ହେବାର ଗୋଟେ ହିଁ କେବଳ କଣ୍ଡିସନ ପିଲେ, ହର ଶୂନ ହେବ ନାହିଁ, y not equal to 0 ପିଲେ, ଅର୍ଥାତ୍ ହର ଶୂନ ହେବ ନାହିଁ। ଆର ହର ପିଲେ ଶୂନ ନାହିଁ, ତେଣୁ ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଆସିବ। କିନ୍ତୁ ଯଦି ମୁଁ ଏଟାକୁ 2/0 ଲେଖେ, ତେବେ ଏହା ଏକ ପରିମେୟ ସଂଖ୍ୟା ପିଲେ ହେବ ନାହିଁ। ଏହା ଏକ ପରିମେୟ ସଂଖ୍ୟା ନୁହେଁ। ତାହେଲେ ଏହା ଏକ ପରିମେୟ ସଂଖ୍ୟା ନୁହେଁ, କାହିଁକି ନୁହେଁ? କ'ଣ ପାଇଁ? ଆମେ ତ ଖାଲି କହିଦେଉଛନ୍ତି ସବୁବେଳେ ଯେ y not equal to 0 ହେଲେ ତା ପରିମେୟ ସଂଖ୍ୟା, y not equal to 0 ହେଲେ ଯାହା ଆସିବ ତା ପରିମେୟ ସଂଖ୍ୟା, y ଯଦି 0 ହେଇଯିବ ତା ପରିମେୟ ସଂଖ୍ୟା ହେବ ନାହିଁ। ଯେ କାହିଁକି ହେବ ନାହିଁ ପିଲେ ପରିମେୟ ସଂଖ୍ୟା? ଆମେ ବି ପିଲେ ସେଟା ଜାଣିବା ଦରକାର ଯେ ଯଦି ହରଟା ଶୂନ ହେଉଛି, ତେବେ ବର୍ତ୍ତମାନ କହିବାକୁ ଯାଉଥିଲେ ଯେ ଯଦି ଗୋଟେ ସଂଖ୍ୟାର ହରରେ ଶୂନ ଆସିବ, ତା କ'ଣ ପାଇଁ ପରିମେୟ ସଂଖ୍ୟା ହେବ ନାହିଁ? ମନେକର ପିଲେ 2/0, ଗୋଟେ ଜିନିଷକୁ, ଗୋଟେ ପିଠାଟାକୁ କିମ୍ବା ଗୋଟେ କେକ୍ଟାକୁ ଶୂନ ଭାଗ କରି ତା ଦେହରୁ ଆମେ ଦୁଇ ଭାଗ ପିଲେ ନେଇପାରିବା? ଗୋଟେ ଜିନିଷକୁ ଆମେ ଶୂନ ଭାଗ କରିକି ତା ଦେହରୁ ଦୁଇ ଭାଗ ନେଇପାରିବା ନାହିଁ। ଏହା ନିରର୍ଥକ, ଆର କୌଣସି ଅର୍ଥ ନାହିଁ ପିଲେ। ଆକୁ ଆମେ କୌଣସି ହିସାବରେ ପ୍ରକାଶ କରିପାରିବା ନାହିଁ, ଏହା ନିରର୍ଥକ। ତେଣୁ ଅର୍ଥ ନଥିବା ଜିନିଷ ଏ ନିରର୍ଥକ, ତେଣୁ ସିଏ ପରିମେୟ ସଂଖ୍ୟାକୁ ଯାଇପାରୁନାହିଁ ପିଲେ। ତେଣୁ ହର ଆମର ଶୂନ ହେଲେ ତା ପରିମେୟ ସଂଖ୍ୟା ହେଇପାରିବ ନାହିଁ। ଆମେ ପିଲେ ନେକ୍ସଟ ଭିଡ଼ିଓରେ ଦେଖିବା ଗୋଟେ ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ପ୍ରକାଶ କରାଯାଉଛି।